ମୋହନ ମାଝୀଙ୍କ ନାଁ ଧରି ଅଙ୍କିତାକୁ ଦୁର୍ବ୍ୟବହାର କରୁଥିଲେ ରୋଡ ରୋମିଓ।
कौन हो?
मोहन माझी होने से भी
आप कौन हो? कौन है मोहन माझी?
ଏଇଟା ଦିଲ୍ଲୀ ନୁହେଁ କହି ଅଙ୍କିତାଙ୍କୁ ଘେରି ଯାଇଥିଲେ ଏହି ଦୁର୍ବୃତ୍ତ। ସାମ୍ନାକୁ ଆସିଲା ସେହି ରାତିର ଛାତିଥରା ଭିଡ଼ିଓ, ଚିନ୍ତାରେ ସରକାର।
When they are getting
ଏବେ କମିଶନରେଟ ପୋଲିସ ପାଇଁ ବଦନାମ ହେବାକୁ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରୁ ଯାଇ ଦିଲ୍ଲୀରେ ହେଲା ଚର୍ଚ୍ଚା, ଏମିତି ଭୟଙ୍କର କଥା କହିଲେ ଅଙ୍କିତା। ଭରତପୁର ଥାନାରେ ଆର୍ମି ମେଜର ଗୁରବନ୍ତ ସିଂ ଓ ତାଙ୍କ ବାନ୍ଧବୀଙ୍କ ସହ ପୋଲିସର ବିବାଦ ଘଟଣାରେ ଆସିଲା ନୂଆ ଭିଡ଼ିଓ। ପ୍ରକୃତରେ କ'ଣ ଘଟିଥିଲା ସେହି ଦିନ ରାସ୍ତାରେ, ସବୁ କିଛି ରହିଛି ଏହି ଭିଡ଼ିଓରେ। ଯେଉଁ ଅଭିଯୋଗ ଆସୁଥିଲା କିଛି ଯୁବକ ତାଙ୍କୁ ହଇରାଣ ଓ ଦୁର୍ବ୍ୟବହାର କରିଥିଲେ, ସେହି ଭିଡ଼ିଓ ସାମ୍ନାକୁ ଆସିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ଧରି ଅଙ୍କିତାଙ୍କୁ ଦୁର୍ବ୍ୟବହାର କରୁଥିଲେ ରୋଡ ରୋମିଓ। ଆଉ ଏହି କଥା କଟାକଟିର ଭିଡ଼ିଓ ଭାଇରାଲ ହେଉଛି। ରେଷ୍ଟୁରାଣ୍ଟରୁ ଫେରୁଥିଲେ ଅଙ୍କିତା ଓ ମେଜର ଗୁରବନ୍ତ ସିଂ। ତେବେ ବାଟରେ ପଥର ଗାଡ଼ିଆ ନିକଟରେ 7 ଜଣ ଯୁବକଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଅଙ୍କିତା କିଛି ଯୁକ୍ତିତର୍କ କରୁଛନ୍ତି, ତେଣୁ ଯୁବକ ଓ ଅଙ୍କିତାଙ୍କ ମଧ୍ୟରେ ହେଉଛି କଥା କଟାକଟି। ଆଉ କିଛି ଦୂରରେ ଗୁରବନ୍ତ ଠିଆ ହୋଇଛନ୍ତି। ପରେ ସେ ଅଙ୍କିତାଙ୍କୁ ସେଠାରୁ କାର୍ ମଧ୍ୟକୁ ନେଇଯାଇଛନ୍ତି। ସେହି ସମୟରେ ସମ୍ପୃକ୍ତ ଯୁବକ ଓ ଗୁରବନ୍ତଙ୍କ ମଧ୍ୟରେ ଠେଲା ପେଲା ହୋଇଛି। ଏହାପରେ ଅଙ୍କିତା ଓ ଗୁରବନ୍ତ ଭରତପୁର ଥାନାକୁ ଏତଲା ଦେବାକୁ ଯାଇଥିଲେ। ଆଉ ଏହି ଘଟଣା ଏବେ ଦିଲ୍ଲୀରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବିଶେଷ କରି ପୀଡ଼ିତା ଅଙ୍କିତା ଗଣମାଧ୍ୟମରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଜାତୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ସେନାର ବରିଷ୍ଠ ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ପିଏସ୍ ଶେଖାବତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନେଇ ଚିଠି ଲେଖିଛନ୍ତି। ଆଉ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂଙ୍କୁ ଅନୁରୋଧ କରିଛନ୍ତି ସେନା ଅଧିକାରୀ। ତେବେ ମାମଲା ବିଗୁଡ଼ୁଥିବା ଦେଖି ପ୍ରଥମ ଥର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛନ୍ତି ଆଶ୍ୱାସନା। କିନ୍ତୁ ଆଗକୁ ଏହି ଘଟଣା ତାଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଅନୁମାନ କରାଯାଉଛି। ଏତିକି ବେଳେ ମହିଳା ନିର୍ଯାତନାକୁ ପ୍ରସଙ୍ଗ କରି ମୋହନ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି ସରକାର ବିରୋଧରେ ଦିଲ୍ଲୀରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ମଣିପୁର ଓ ମଧ୍ୟପ୍ରଦେଶ ଘଟଣା ସହ ଓଡ଼ିଶାର ଘଟଣାକୁ ତୁଳନା କରିଛନ୍ତି କଂଗ୍ରେସ ନେତ୍ରୀ। ଏପଟେ ପୁରା ଘଟଣାରେ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ତେଣୁ ଏବେ ଏହି ରୋମିଓ ଏବଂ କମିଶନରେଟ ପୋଲିସ ପାଇଁ ବଦନାମ ହେବାକୁ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.